ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ବଡ଼ ମାଛ ଖାଇକି ଭାରି ତ ବୋର୍ ଲାଗିଲା। ଆଜି ଘରକୁ ଆସିଥିଲା ଗୋଟା ପାର୍ସି। ଚାଲନ୍ତୁ, ମୁଁ ଆଜି ଏଠି ପ୍ରସ୍ତୁତ କରୁଛି ଗୋଟା ପାର୍ସି ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିରେ ମୁଁ କିଛି ମାଛ ଆଣିଦେଇଛି। ପାଏ ପାର୍ସି ମାଛ ଅଣା ହେଇଥିଲା। ଦେଖନ୍ତୁ, ଗୋଟା ଗୋଟା ପୁରା ଫ୍ରେଶ୍ ମାଛ। ତା ସାଙ୍ଗେ ମୁଁ ନେଇଯାଇଛି ଅଦା ରସୁଣ ବଟା, କିଛି ଲଙ୍କାଗୁଣ୍ଡ, କିଛି ଲୁଣ, ହଳଦୀ, କିଛି କଟା ପିଆଜ ଏବଂ ଧନିଆ ପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଚାଲନ୍ତୁ ଗ୍ୟାସଟା ଅନ୍ କରିବା, କଡ଼େଇ ବସାଇବା, କଡ଼େଇକି ତାତିବାକୁ ଦେବା ଆଉ ସେଥିରେ କିଛି ଆଡ଼୍ କରିବା ସୋରିଷ ତେଲ। କଡ଼େଇଟି ତାତିଗଲାଣି, ଚାଲନ୍ତୁ ଏବେ କିଛି ସୋରିଷ ତେଲ ଦେଇଦେବା। ତେଲଟିକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲଟି ତାତିଗଲାଣି। ଚାଲନ୍ତୁ ମାଛ ଗୋଟେ ଗୋଟେ କରି ପକାଇଦେବା। ମାଛ ଭଜାଟା ଦେଖନ୍ତୁ ଆମର ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ ବନେଇବା ପ୍ରୋସେସ୍। ଏବେ ଆମେ କିଛି ତେଲ ପକାଇଦେବା କଡ଼େଇରେ। ମୁଁ ଏଇ ମାଛ ଭଜା କଡ଼େଇରେ ତରକାରୀ କରିଦେଲି। ତେଲଟା ଟିକେ ତାତିବାକୁ ଦେବା। ଏଥିରେ ଟିକେ ମୁଁ ଜିରା ଦେଉଛି। ମସଲାଟି ଆମର ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ତେଲ ବି ଛାଡ଼ିଗଲାଣି। ଚାଲନ୍ତୁ ଏବେ ଆମେ କ'ଣ କରିବା ନା ପାଣି ଦେଇଦେବା ଟିକେ।
ଯେହେତୁ ଆମେ ମାଛ ମସଲା କରିବା, ବେଶୀ ପାଣି ଦେବାନି, କମ୍ ପାଣି ଦେବା। ମସଲାଟି ଫୁଟିବାକୁ ଦେବା। ଏବେ ଚାଲନ୍ତୁ ମାଛଟି ଭଜା ହେଇଥିବା ମାଛଟି ପକାଇଦେବା। ଧୀରେ ଧୀରେ ସେ ମାଛଟି ପକାଇବେ, ନହେଲେ ମାଛଟି ଭାଙ୍ଗିଗଲେ ଭଲ ଲାଗିବନି। କିନ୍ତୁ ଏବେ ତାକୁ ଆମେ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ଆମର ପ୍ରସ୍ତୁତ ହେଇଯାଇଛି ଗୋଟା ମାଛ ମସଲା। ଚାଲନ୍ତୁ ସର୍ଭ କରିବା। ଆପଣ ଏମିତି ମୋ ଗୋଟା ମାଛ ମସଲା ବନାନ୍ତୁ ଏବଂ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ମାଛଟି ପୁରା ଏଠି ପୁରା ମସଲାଟା ପୁରା ପିଇଯାଇଛି, କେତେ ସୁନ୍ଦର ଭାବେ ହେଇଯାଇଛି। ଆସନ୍ତୁ ସର୍ଭ କରି। ଆଜିର ମାଛ ମସଲା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।